ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯେଉଁଠିକି ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ମିଳିଯାଇଥାଏ ଆଉ ବିଭିନ୍ନ ପ୍ରକାର ଭେରାଇଟିର ମଧ୍ୟ ଜିନିଷ ମିଳିଯାଇଥାଏ। ତେବେ ଅଜମେରା ଫ୍ୟାସନ ବହୁତ ସାରା ଜିନିଷରେ ଡିଲ୍ କରେ। ଆମ ପାଖରେ କଟନ୍ ଶାଢ଼ୀ ରହିଛି, ସିଲ୍କ ଶାଢ଼ୀ ରହିଛି, ସିନ୍ଥେଟିକ୍ ଶାଢ଼ୀ ରହିଛି, ସିଫନ୍ ଶାଢ଼ୀ ରହିଛି, କୁର୍ତ୍ତୀ, ସଲୱାର ସୁଟ୍, ଲେହେଙ୍ଗା, ମେନ୍ସ ୱେର୍ର କଲେକ୍ସନ୍ ବି ରହିଛି ଆଉ କିଡ୍ସ ୱେର୍ର ବି କଲେକ୍ସନ୍ ରହିଛି। ତେବେ ବହୁତ ଜଣ ଲୋକଙ୍କର ଏଇଟା ବି ଗୋଟେ ପ୍ରୋବ୍ଲେମ୍ ଦେଖାଯାଇଥାଏ ଯେ ତାଙ୍କ ପାଖକୁ ଲୋକ ଆସନ୍ତି ସତ, କିନ୍ତୁ ଫେରିକି ପଳାନ୍ତି। ଜିନିଷ ଘାଣ୍ଟନ୍ତି, ଦେଖନ୍ତି, କିନ୍ତୁ ନିଅନ୍ତିନି। ତେବେ କ'ଣ ପାଇଁ ଆପଣ କେବେ ଭାବିଛନ୍ତି? ଦେଖନ୍ତୁ, ବହୁତ ସାରା ରିଜନ୍ ରହିପାରେ। ପ୍ରଥମ ରିଜନ୍ ତ ଇଏ ରହିପାରେ ଯେ ଆପଣ ଯେଉଁ ଜିନିଷ ବିକ୍ରି କରୁଛନ୍ତି, ହୁଏତ ତାହା ଲୋକଙ୍କ ନିଡ୍ ନାହିଁ ବା ତାହାକୁ ଲୋକ ପସନ୍ଦ କରୁନାହାନ୍ତି। ସେକେଣ୍ଡ ଜିନିଷ, ଯେଉଁ ଜିନିଷ ଆପଣ ଦେଖୁଛନ୍ତି ତାର ପ୍ରାଇସ୍ ହୁଏତ ମାର୍କେଟରେ ଆଉଠି କମ୍ ମିଳୁଛି। ଥାର୍ଡ଼ ଜିନିଷ, ହୁଏତ ଆପଣଙ୍କ ବିହେଭିଅର ତାଙ୍କୁ ବୁଝା ପଡ଼ୁନି, ଯାହାଦ୍ୱାରା କି ସେ ପ୍ରଡ଼କ୍ଟ ନେଇପାରୁନାହାନ୍ତି। ବହୁତ ସାରା ରିଜନ୍ ଥାଏ, ବହୁତ ସାରା ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ କି ପ୍ରକୃତରେ କଷ୍ଟମର ଆପଣଙ୍କ ସହିତ କନେକ୍ଟ କରିପାରିନଥାନ୍ତି। ଆଉ ଆପଣ ସେଇସବୁ ଜିନିଷ ଗୁଡ଼ାକ ଜାଣିବା ନିହାତି ଭାବରେ ଦରକାର। ଯଦି ଆପଣ ଜାଣିବେ ଯେ ଆକ୍ଚୁଆଲି କଷ୍ଟମରଙ୍କର କେଉଁଠି ପ୍ରୋବ୍ଲେମ୍ ରହୁଛି, କ'ଣ ପାଇଁ କଷ୍ଟମର ଜିନିଷ କିଣୁନାହାନ୍ତି, ତେବେ ମୁଁ ନିହାତି ଭାବରେ କହିବି ଆପଣ ସେଇ ଷ୍ଟ୍ରଗଲକୁ ଓଭରକମ୍ କରିପାରିବେ ଏବଂ ଆପଣ ଆଗକୁ ବଢ଼ିପାରିବେ। ଯଦି ଆପଣ ଚାହୁଁଛନ୍ତି ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ, ତେବେ ଆପଣଙ୍କୁ ପ୍ରଥମେ ତ ଜାଣିବାକୁ ପଡ଼ିବ ଯେ ପ୍ରୋବ୍ଲେମ୍ କ'ଣ, କ'ଣ ପାଇଁ ଗ୍ରାହକ ଆସିକି ଫେରିକି ଆସୁଛନ୍ତି। ଜିନିଷ ଭଲ ଲାଗୁନି ନା ପ୍ରଡ଼କ୍ଟ ଭଲ ଲାଗୁନି ନା ପ୍ରାଇସ୍ ଅଧିକ ଅଛି ନା କ୍ୱାଲିଟି କମ୍ ଅଛି, କଷ୍ଟମରଙ୍କର ଡିମାଣ୍ଡ କ'ଣ, କଷ୍ଟମର କ'ଣ ଚାହୁଁଛନ୍ତି, ଆକ୍ଚୁଆଲି ସେମାନଙ୍କର ନିଡ୍ କ'ଣ। ଆପଣ ଏଇ ଜିନିଷ ଯେତେବେଳେ ଠିକ୍ ଭାବରେ ବୁଝିନେବେ, ମୁଁ ନିହାତି ଭାବରେ କହିବି ଆପଣ ବହୁତ ଭଲ ଭାବରେ ବ୍ୟବସାୟ କରିପାରିବେ। ବ୍ୟବସାୟ କରିବା ପାଇଁ ବହୁତ ସାରା ମାଧ୍ୟମ ରହିଛି, ବହୁତ ସାରା ପନ୍ଥା ରହିଛି ଆଉ ବ୍ୟବସାୟକୁ ଆଗକୁ ନେବା ପାଇଁ ବି ବିଭିନ୍ନ ପ୍ରକାର ଜିନିଷ ରହିଛି। ବ୍ୟବସାୟ ସେତେବେଳେ ଆଗକୁ ଯାଇପାରିବ ଯେତେବେଳେ ଲୋକ ଆପଣଙ୍କୁ ଭଲ ପାଇବେ, ଆପଣଙ୍କ ପ୍ରଡ଼କ୍ଟକୁ ଭଲ ପାଇବେ, ଆଉ କିଛି ବି ଜିନିଷ ଦରକାର ଅଛି ଆପଣଙ୍କ ପାଖକୁ ଦୌଡ଼ିକି ଆସିବେ ଜିନିଷ ନେବା ପାଇଁ। ସେତେବେଳେ ଯାଇକି ଆପଣ ଜାଣିବେ ଯେ ହଁ, ପ୍ରପରଲି ଆପଣଙ୍କ ଦୋକାନ ବହୁତ ଭଲ ଚାଲିଛି ଏବଂ ଲୋକ ଆପଣଙ୍କ ପ୍ରଡ଼କ୍ଟକୁ ପସନ୍ଦ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ପସନ୍ଦ କରୁଛନ୍ତି। ତ ବିଭିନ୍ନ ପ୍ରକାର ଜିନିଷ ଏମିତି ଥାଏ, ବହୁତ ସାରା ପ୍ରୋବ୍ଲେମ୍ ଥାଏ ଯେଉଁଥିପାଇଁ କି ଲୋକ ପ୍ରପରଲି ଆପଣଙ୍କ ସହିତ କନେକ୍ଟ ହେଇପାରିନଥାନ୍ତି। ଯେମିତିକି ଆମେ ଯଦି କେଉଁଠିକୁ ଜିନିଷ କିଣିବାକୁ ଯାଇଛନ୍ତି, ତାଙ୍କର ବିହେଭିଅର ଭଲ ନଥିବ, ସେ ଯେମିତି ବି ଗୋଟେ ବିହେଭିଅର, ମାନେ ବିହେଭିଅର ଟିକେ ଅକୱାର୍ଡ଼ ଥିବ, ଟିକେ ଗ୍ରେଭ୍ ମେଣ୍ଟେନ୍ କରିକି କଥା ହେଉଥିବେ, ତ ବଟ୍ ଅଫକୋର୍ସ ଥିଙ୍ଗ କି ଆମଠୁ ମାନେ ଆମକୁ ଭଲ ଲାଗିବନି ତାଙ୍କଠୁ ଜିନିଷ କିଣିବା ପାଇଁ ଏବଂ ସେଇ ଦିନ ମାନେ ଆମେ ବି ଟିକେ ଅକୱାର୍ଡ଼ ଫିଲ୍ କରିବା। କିନ୍ତୁ ଆପଣ ଯଦି ଭଲରେ ଜିନିଷକୁ ଭଲ ଭାବରେ କୋର୍ଡ଼ିନେଟ୍ କରିବେ, ବହୁତ ପୋଲାଇଟଲି ଡାଉନ୍ ଟୁ ଅର୍ଥ ହେଇକି ଆପଣ ଯଦି ତାଙ୍କୁ ବୁଝେଇବେ, ତାଙ୍କୁ କହିବେ, ମୁଁ ନିହାତି ଭାବରେ କହିବି ଯେ ସିଏ ସେ ଜିନିଷଟାକୁ ବୁଝିବେ ମଧ୍ୟ ଏବଂ ଆପଣଙ୍କୁ ସେଇ ଜିନିଷଟାକୁ ବେଶୀ ଇଏ କରିବା ପାଇଁ ବର୍ଡ଼େନ୍ ବି କରିବାକୁ ପଡ଼ିବନି, ସେ ଜିନିଷଟା ନେବେ ମଧ୍ୟ। ତ ବିଜନେସରେ ବହୁତ ହି ଜରୁରୀ କିଭଳି ଭାବରେ ଆପଣ ଆପଣଙ୍କ କଷ୍ଟମର ସହିତ ଡିଲିଂ କରୁଛନ୍ତି, କିଭଳି ଭାବରେ ଆପଣ ଆପଣଙ୍କ କଷ୍ଟମରକୁ ବୁଝାଉଛନ୍ତି, କେମିତି ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ତ ଏଇସବୁ ଛୋଟ ଛୋଟ ଜିନିଷ ଉପରେ ଯଦି ଆପଣ ଭଲ ଭାବରେ ଧ୍ୟାନ ଦେବେ, ଭଲ ଭାବରେ ଆପଣ ଜଗିକି ଚଳିବେ, ତ ଆପଣଙ୍କ ବିଜନେସ୍ ବହୁତ ଭଲ ଚାଲିବ। ଏହା ଛଡ଼ା ଗୋଟିଏ ବିଜନେସମ୍ୟାନର କାମ ହେଉଛି ମାର୍କେଟରେ କେଉଁ ଜିନିଷର ନିଡ୍ ଅଛି ତାକୁ ବୁଝିବାଟା। ଗୋଟେ କମ୍ପ୍ଲିକେଟେଡ୍ ଜିନିଷକୁ ସିମ୍ପ୍ଲିଫାଏ କରିକି ବିକ୍ରି କରିବା ଆଉ ସେଇଠୁ ରୋଜଗାର କରିବା, ସେଇଠୁ ପଇସା ଉପାର୍ଜନ କରିବା ହେଉଛି ଗୋଟେ ରିଅଲ୍ ବିଜନେସମ୍ୟାନର କାମ। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଯଦି ଆମ ସହିତ ଯୋଡ଼ି ହେବେ, ଆମେ ଆପଣଙ୍କୁ ପ୍ରତିଟି ଜିନିଷ ବତେଇବୁ, ପ୍ରତିଟି ଜିନିଷ ଶିଖେଇବୁ ଯେ କେମିତି ଆପଣ ନିଜ ବ୍ୟବସାୟକୁ ଆଗକୁ ନେଇକି ଯାଇପାରିବେ, କେଉଁଭଳି ଜିନିଷ ଆପଣଙ୍କୁ ମୁନାଫା ଦେବ, କେଉଁଭଳି ଜିନିଷ ଦ୍ୱାରା ଆପଣ ଆପଣଙ୍କ ବ୍ୟବସାୟକୁ ଉପରକୁ ଉଠେଇ ପାରିବେ, ଆପଣଙ୍କ ସଂସ୍ଥା ଉପରକୁ ଉଠିବ। ପ୍ରତିଟି ଜିନିଷରେ ଆମେ ଆପଣଙ୍କୁ ପ୍ରପରଲି ଗାଇଡ଼ କରିଥାଉ ଏବଂ ଆମ ଗାଇଡେନ୍ସ ଦ୍ୱାରା ହିଁ ଆପଣ ଆପଣଙ୍କ ବିଜନେସକୁ ଆହୁରି ଆଗକୁ ନେଇକି ଯାଇପାରିବେ, ନୋ ଡାଉଟ୍। ଦେଖନ୍ତୁ, ଜିନିଷ ଆମ ପାଖରେ ରହିଛି, ପ୍ରଡକ୍ଟ ଆମ ପାଖରେ ରହିଛି, କିନ୍ତୁ ବେପାର ଆପଣ କରିବେ, କେମିତି ବେପାର କରିବେ? ଆମେ ଯଦି ଆପଣଙ୍କୁ ପର୍ଟିକୁଲାର ନଲେଜ ନ ଦେବୁ, ପ୍ରତିଟି ଜିନିଷରେ ନ ଶିଖେଇବୁ, ତାହେଲେ ଆପଣ ବିକ୍ରି କରିପାରିବେ ନାହିଁ। ତାପରେ ଆଜିକା ଦିନରେ ସମସ୍ତଙ୍କୁ ଦରକାର ପଇସା। ଯଦି ମୁଁ ଜବ୍ କରୁଛି, ପଇସା ପାଇଁ କରୁଛି, ମୋ ନିଜ ଗୁଜାରଣ ପାଇଁ କରୁଛି। ଯଦି ସିଏ ବିଜନେସ୍ କରୁଛନ୍ତି, ନିଜ ଗୁଜାରଣ ପାଇଁ କରୁଛନ୍ତି। ସମସ୍ତେ ନିଜର ନିଜର ନିଡ୍ ଆଉ ନିଜର ୱାଣ୍ଟିଂ ପାଇଁ ହିଁ କାମ କରିଥାନ୍ତି। ଏବଂ ମୁଁ ନିହାତି ଭାବରେ କହିବି, ଆପଣ ବି ଯଦି ଗୋଟେ ସକ୍ସେସଫୁଲ୍ କରିୟର ଚାହୁଁଛନ୍ତି, ତେବେ ନିଶ୍ଚୟ ଜବ୍ ଆଡ଼କୁ ଧ୍ୟାନ ତ ଦିଅନ୍ତୁ। ଜବ୍ କରୁଛନ୍ତି କରନ୍ତୁ, କିନ୍ତୁ ତା ସହିତ ବି ଆପଣ ବିଜନେସ୍ କରିପାରିବେ। ଗୋଟେ ଏକ୍ସଟ୍ରା ରୋଜଗାରର ପନ୍ଥା ଆପଣ ନିଜେ ବାଛିପାରିବେ। ଗୋଟେ ଏକ୍ସଟ୍ରା ଇନକମ୍ ସୋର୍ସ କେବେ ବି ଖରାପ ନୁହଁ ଆଉ ଇନକମ୍ ସୋର୍ସ ଆପଣଙ୍କୁ ବହୁତ ଆଗକୁ ନେଇକି ଯାଇପାରିବ। ପ୍ରତିଟି ଜିନିଷ, ପ୍ରତିଟି ମୁହୂର୍ତ୍ତର ଜିନିଷ ଆପଣଙ୍କୁ ବହୁତ ଭଲ ଗୋଟେ ରେଜଲ୍ଟ ଦେଇପାରିବ। ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଇଏ ଗୋଟେ ଏମିତିଆ କମ୍ପାନୀ, ଗୋଟେ ଲିଡ଼ିଂ ଏବଂ ଗ୍ରୋଇଂ ଶାଢ଼ୀ କମ୍ପାନୀ, ଯାହା ସହିତ ଯୋଡ଼ି ହେଇ ଆପଣ ନିଜ ବିଜନେସକୁ ଆଗକୁ ନେଇକି ଯାଇପାରିବେ, ଯାହା ସହିତ ଯୋଡ଼ି ହେଇ ଆପଣ ନିଜ ବିଜନେସକୁ ଆହୁରି ଅଧିକ ଆଗକୁ ବଢ଼େଇ ପାରିବେ। ତ ଆପଣଙ୍କ ଦୋକାନକୁ ଯଦି ଗ୍ରାହକ ଆସୁଛନ୍ତି, ଫେରି ଯାଉଛନ୍ତି, ସେତେବେଳେ ଆପଣ କିଛି କାମ କରନ୍ତୁ, ଗ୍ରାହକଙ୍କ ନିଡ୍ ବୁଝନ୍ତୁ, ସେଇଭଳି ଜିନିଷ ରଖନ୍ତୁ, ସେଲ୍ ଲଗାନ୍ତୁ, 20%, 30% ଡିସକାଉଣ୍ଟ ଦେଇଦିଅନ୍ତୁ। କଷ୍ଟମର ବେସ୍ ଷ୍ଟ୍ରଙ୍ଗ ବନେଇବା ପାଇଁ ବହୁତ ସାରା ଷ୍ଟ୍ରାଟେଜି ରହିଛି ଏବଂ ବିଜନେସ୍ ଷ୍ଟ୍ରାଟେଜି ବିଜନେସକୁ ଆଗକୁ ନେଇକି ଯିବା ପାଇଁ ବହୁତ ହି ଜରୁରୀ। ଯଦି ଆପଣ ଠିକ୍ ଷ୍ଟ୍ରାଟେଜି ଆପଣାଉଛନ୍ତି, ଯଦି ଆପଣ ଠିକ୍ ଭାବରେ କାମ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କ ବ୍ୟବସାୟ ଆଗକୁ ଯିବ, ଆପଣ ବି ଆଗକୁ ଯିବେ ଏବଂ ଆପଣଙ୍କୁ କିଏ ମଧ୍ୟ ରୋକିପାରିବନି। ତେବେ କଷ୍ଟମରକୁ ଯଦି ଆପଣ ଷ୍ଟ୍ରଙ୍ଗଲି କ୍ୟାପଚର୍ କରିବେ, ଇଜିଲି, କ୍ୱାଇଟଲି, କାମଲି ତାଙ୍କ ସହିତ ଡିଲ୍ କରିବେ, ମୁଁ ନିହାତି ଭାବରେ କହିବି, ଆପଣ ଯଦି ବହୁତ ମିଠା ମିଠା କଥା କହିକି ଜଣଙ୍କ ମନ କିଣି ଦେଉଛନ୍ତି ନା, ସେଇଟା ହିଁ ଆପଣ ପୁରା ଦୁନିଆ ଜିତି ଯାଉଛନ୍ତି। ତ ମୁଁ ନିହାତି ଭାବରେ କହିବି, ମିଠା କଥା କୁହନ୍ତୁ, ଆପଣଙ୍କ ବ୍ୟବସାୟରେ ଚାର ଚାନ୍ଦ ଲାଗିବ। ଲୋକଙ୍କ ନିଡ୍, ଲୋକଙ୍କ ଡିମାଣ୍ଡକୁ ବୁଝନ୍ତୁ, ସେଇଭଳି ପ୍ରଡ଼କ୍ଟ, ସେଇଭଳି ଭେରାଇଟିସ୍ ନିଜ ପାଖରେ ରଖନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଥିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ଆପଣ କିଛି ପର୍ଟିକୁଲାର ଜିନିଷ ଉପରେ ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ସେଇଭଳି ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।